ଭାଇ, ଆପଣ ୱେଭଲେନ୍ ଭାଇଙ୍କ ସହିତ କେମିତି ଚିହ୍ନା ହେଲେ? ଆଜି ଯଦି ବି ଭାଇ 200K, ସନ୍ଧ୍ୟା 6ରୁ କି 7ରୁ 8ଟା 9ଟା ପର୍ଯ୍ୟନ୍ତ ଆମେ ସେଇଠି। ପୁରୀରୁ ଡାକରା ନ ଆସିଲା ପର୍ଯ୍ୟନ୍ତ ପୁରୀ କେବେ ଯାଇପାରିବନି। ତା ମାଇଣ୍ଡରେ କ'ଣ ପଶେ ମୁଁ ନିଜେ ବି ଜାଣିନି। 4K subscriber complete ହେବାକୁ ଯାଉଛି, ତ ତା ପାଇଁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ହିଁ ଥାଅ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଜଣ ଆସି କମେଣ୍ଟ କରିଛନ୍ତି ୟୁଟ୍ୟୁବରେ, ଇନଷ୍ଟାରେ, ତ ଏମିତି ବି ଫେସବୁକ୍ରେ ବି କମେଣ୍ଟ କରିଛନ୍ତି। ଫେସବୁକ୍ରେ ଦେଖିଛି ବହୁତ ପ୍ରକାର ମେସେଜ୍ ବି କରିଛନ୍ତି କି ଭାଇ, ଆପଣ ୱେଭଲେନ୍ ଭାଇଙ୍କ ସହିତ କେମିତି ଚିହ୍ନା ହେଲେ? ତ ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଚିହ୍ନା ହେଲା। ଗୋଟେ ଅନନୋନ୍ ପର୍ସନ୍ ଥ୍ରୁରୁ ଆମେ ଚିହ୍ନା ହେଇଥିଲୁ। ତ ତାପରଠୁ ଆମ ଲାଇଫ୍ ଷ୍ଟାର୍ଟ ହେଇଗଲା ଦୁଇ ଜଣଙ୍କର ଭିଡ଼ିଓ ବନେଇବା ବଗେରା ବଗେରା ଚାଲିଲା। ତ ଏଇ ଟାଇପ୍ର ଚାଲିଲା ସବୁ। ତ ମୁଁ ଷ୍ଟାର୍ଟିଂରୁ ଭାଇ ସହିତ ଅଛି ଆଉ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବି ମୁଁ ରହିବି। ଆଉ ମୋ ଜର୍ଣ୍ଣିର ବି ଷ୍ଟାର୍ଟିଂରୁ ସିଏ ମୋ ସହିତ ଅଛି ଆଉ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସିଏ ଭାଇ ବି ମୋ ସହିତ ରହିବ। ତ ତାପରେ କ'ଣ ହେଇଛି ନା, ଗୋଟେ ଥର ଏମିତି ଦେଖା ହେଲା। ଦେଖା ହେଲା ପରେ ତ କଥାବାର୍ତ୍ତା ଚାଲିଲା। ତାପରେ ମୁଁ ତାଙ୍କୁ ପଚାରିଲି ଫାଷ୍ଟ କି ଭାଇ, ତୁମ ଏଜ୍ କେତେ? ନା, ମୋ ଏଜ୍ ଏତିକି। ମୁଁ କହିଲି ତାହେଲେ ତୁମେ ମୋଠୁ ବହୁତ ବଡ଼। ବହୁତ ବଡ଼ ମାନେ 2 ଇୟର୍ ଭଳିଆ ଭାଇ ମୋ 2 year 1.5 year something ବଡ଼ ମୋଠୁ। ମୁଁ କହିଲି ମୋଠୁ ବଡ଼। ନା, ତୁମ ଏଜ୍ କେତେ? ମୁଁ କହିଲି ମୋ ଏଜ୍ ଏତିକି। ନା ଆଚ୍ଛା। ତାପରେ ନା ଆଚ୍ଛା ଠିକ୍ ଅଛି। ତାପରେ ଗୋଟେ ଦିନ ମର୍ଣ୍ଣିଂ, ତା 3 ଦିନ 4 ଦିନ ପରେ ମର୍ଣ୍ଣିଂ ହେଲା। ତ ଭାଇ ତାପରେ ପରେ ଆଇଫୋନ୍ ନେଇ ଆସିଥାନ୍ତି। ତ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ମର୍ଣ୍ଣିଂ 6ଟା ପାଖାପାଖି, ଆଉ ଟୋକା କେଉଁଠି ଅଛୁ? ମୁଁ କହିଲି ଭାଇ ଘରେ ଅଛି। ନା ଆଉ ଆସ ଯିବା ଭିଡ଼ିଓ ବନେଇବାକୁ। ମାନେ ସକାଳ 6ଟାରୁ ହେଲା। ମାନେ ଆମେ ସେତେବେଳେ କେତେ ଷ୍ଟ୍ରଗଲ୍ କରୁଥିଲୁ ଦେଖ, ସକାଳ 6ରୁ ଯିବୁ ଭିଡ଼ିଓ ବନେଇବାକୁ। ଆଜି ଯଦି ବି ଭାଇ 200K follower something ଲଗେଇ ପାରିଛି, ତ ସେ ମେହନତ କରିଛି, ତା ପାଇଁ ବହୁତ ମେହନତ କରିଛି, ବହୁତ ମାନେ ହାର୍ଡ଼ୱାର୍କ ପୁରା ଅଲଗା ପ୍ରକାର ସେ ହେଲା। ତ ସକାଳୁ ସକାଳୁ ବାହାରିବୁ, ସକାଳୁ ସକାଳୁ ଷ୍ଟେସନ୍ ହଉ, 22 ଫୁଟିଆ ହଉ, ଯେଉଁଠି ବି ଇଚ୍ଛା ହେବ, ମାନେ ଫାଙ୍କା ନିରଳା ଜାଗାକୁ ଆମେ ଯିବୁ ଭିଡ଼ିଓ ବନେଇବାକୁ। ତ ମୁଁ ତା କ୍ୟାମେରା ଧରିଦେବି, ଭିଡ଼ିଓ ବନେଇଦେବୁ। ତାପରେ ଭାଇକି ମୁଁ ସେତେବେଳେ ମ୍ୟୁଜିକ୍ କରୁଥିଲି ଖାଲି ହେଲା ନା, ମୁଁ ଓନ୍ ଭଏସ୍କୁ ଆସିଥିଲି ନା ମୁଁ ଓନ୍ ଭଏସ୍ କରୁଥିଲି। ମୁଁ ଓନ୍ ଭଏସ୍ର ନାଁ, ଗାଁ, ଠିକଣା କିଛି ଜାଣିନଥିଲି ଫାଷ୍ଟ ହେଲା। ତାପରେ କ'ଣ ହେଇଛି ନା, ସେକେଣ୍ଡ ସିଏ ମୋ କ୍ୟାମେରା ଧରିଦେବ, ମୁଁ ଲିପସିଂ ବନେଇବି, ଗୀତ ରେଡ଼ି କରି ରଖିଦେଇଥିବି, ଚାରି ପାଞ୍ଚଟା ବନେଇଦେବି, ମୋର ସପ୍ତାହେ ଖଣ୍ଡେ ପଳେଇବ ଟୋଟାଲି। ସେ ଭାଇ ବି ଓନ୍ ଭଏସ୍ ଦୁଇ ତିନିଟା ବନେଇଦେବ, ତ ସେଇଟା ସରିଯିବ। ତ ତାପରେ କ'ଣ ହେଇଛି ନା, କିଛି ବି ପ୍ରୋଗ୍ରାମକୁ ଗଲେ ବି, ଆଦି କେଉଁଠି ଅଛୁ, ଆଜି ଯିବା। ତ ମୋର ବି କିଛି କାମ ଥିଲେ, ଭାଇ କେଉଁଠି ଅଛ? ନା ଏଇଠି ଅଛି। ନା ମୁଁ କହିଲି ଭାଇ ଟିକେ ଯାଇକି ଆସେ। ନା ହଁ ଚାଲୁନ ଘରେ ଟିକେ, ନହେଲେ ମୁଁ ଯାଉଛି ରହ। ସେ ଆସିକି ଏଠି ଗାଡ଼ି ନେଇ, ମୋ ପାଖରେ ଗାଡ଼ି ନଥାଏ, ତ ଗୋଟେ ଗାଡ଼ି ଥାଏ ଆମର, ଯେହେତୁ ବାବା ଭାଇ ସେମାନେ ନେଇକି ପଳାନ୍ତି। ତ ସେଠୁ ଭାଇ ଗାଡ଼ି ନେଇକି ଆସିବ, ଭାଇ ଗାଡ଼ିରେ ଯିବୁ, ବୁଲାବୁଲି, ଖାଇବା ପିଇବା ମସ୍ତ। ମାନେ କୁଆଡ଼େ କୁଆଡ଼େ ନ ଯିବୁ, କୁଆଡ଼େ କୁଆଡ଼େ ନ ଯିବୁ। ଏମିତିକି ବି ଡ୍ରେସ୍ କିଣିବାକୁ ସେ ଯିବ, କହିଲା ଡ୍ରେସ୍ ନେଇକି। ଅଚାନକ ଗୋଟେ ମାନେ ଖୋଲା କଥା ଭାଇ ଏଇଟା, ତା ମାଇଣ୍ଡରେ କ'ଣ ପଶେ ମୁଁ ନିଜେ ବି ଜାଣିନି। ସେ କହିବ କି ଆଉ ଭାଇ କହିବ କି ଆଉ ବସିଥିବ ବସିଥିବ, କହିବ ଚାଲିଯିବା ଡ୍ରେସ୍ କିଣିବାକୁ। ଆରେ କ'ଣ ପାଇଁ ହଠାତ୍ ଡ୍ରେସ୍? କିଛି ତ ପର୍ବପର୍ବାଣି ନାହିଁ, କିଛି ନାହିଁ, ହଠାତ୍ କ'ଣ ପାଇଁ ଡ୍ରେସ୍? ନା ଚାଲ, ଭଲ ଲାଗୁନି, ଯିବା ଡ୍ରେସ୍ ଫ୍ରେସ୍ ଟିକେ କିଣିକି ଆଣିବା। ହଉ ଚାଲ। ତ ଭାଇର ମୋର ଯିବୁ ଡ୍ରେସ୍ କିଣିବାକୁ। ସେ ଡ୍ରେସ୍ କିଣିବ, ତାପରେ ତୋତେ ଗୋଟା ଭଲ ଲାଗୁଛି ଦେଖିଲୁ, ମୁଁ ବି ଏଇଟା ଭଲ ଲାଗୁଛି। ତ ମୁଁ ତା ପାଇଁ କହୁଥିବ, ତ ମୋ ପାଇଁ ସେ ଗୋଟେ ନେଇ ଆସିବ, ତା ପାଇଁ ନେଇ ଆସିବ, କହିବ ଏଇଟା ତୋର, ଏଇଟା ମୋର। ବୋଲେ ଭାଇ ମୋ ପାଇଁ କାହିଁ ଆଣୁଛୁ, ଅଯଥା ଘର ପଇସା ଇଏ କରୁଛୁ। ନା ନାଇଁ, ଦୁଇ ଭାଇ ଯାକ ଏକାବେଳେ ପିନ୍ଧିବା ନୂଆ। ତାପରେ ଦୁଇ ଜଣ ପିନ୍ଧିବୁ। ତାପରେ ସେଠୁ କ'ଣ ହେବ ନା, କଫି ସପ୍ ଦି ସେଇ ମାନେ ଏମିତି ବି କେଉଁ ଦିନ ନାହିଁ ଆମେ କଫି ସପ୍ ଯାଇନୁ ହେଲା। ପଟିଆ ଶିଖରଚଣ୍ଡୀ ତଳେ ଗୋଟେ କଫି ସପ୍ ଥିଲା, ଟି ଟପରି, ତ ସେଠିକି ଯିବୁ, ସେଠୁ କଫି ଫଫି ପିଇଦେବୁ। ତ ସେଟା ବନ୍ଦ ହେଇଗଲା ଏବେ, ତ ପଳେଇ ଆସୁ। କ'ଣ ସେଟା ମନେ ପଡ଼ୁନି, ଆମର ଆଚାର୍ଯ୍ୟ ବିହାର ଜଷ୍ଟ କିଛି ଆଗକୁ ତାନେ ଫ୍ରଣ୍ଟରେ ବୋଧେ ଗୋଟେ ଟପରି ଟାଇମ୍ ଅଛି। ଏନି ଟାଇମ୍, ଏମିତିକି ସନ୍ଧ୍ୟା 6ରୁ କି 7ରୁ 8ଟା 9ଟା ପର୍ଯ୍ୟନ୍ତ ଆମେ ସେଇଠି ଟପରି ଟାଇମ୍ରେ ଚାହା ଖାଇବା ପିଇବା ସବୁ ସବୁ। ତାପରେ ବି କେଉଁଠି ମୋତେ ବିଲ୍ ପେମେଣ୍ଟ କରେଇ ଦିଏନି। ମୁଁ ବି ଏମିତିରେ ବି ପେମେଣ୍ଟ କରିପାରେନି କେଉଁଠିକି, କାହିଁକିନା ମୋର ମନି ପ୍ରୋବ୍ଲେମ୍ ଥାଏ ଘରେ, ତ ସୋ ମୁଁ ପେମେଣ୍ଟ କରିପାରେନି କାଁ ଭାଁ ଯେଉଁଠି। ଆଉ ସିଏ ନହେଲେ ଏନି ଟାଇମ୍ ଏନି ମୁମେଣ୍ଟ ସବୁ ଜାଗାରେ ପେମେଣ୍ଟ କରିବ। ଏବେ ବି ସେ ପେମେଣ୍ଟ କରୁଛି ଭାଇ, ସତ କଥା, ଏବେ ମୁଁ କେଉଁଠି କରିପାରୁନି ହେଲା। ତ ତାପରେ କ'ଣ ହେଇଛି ନା, ତାପରେ ଚାଲିଲା ଆମ ଦୁଇ ଜଣଙ୍କ ଲାଇଫ୍। ସବୁବେଳେ ଯିବୁ ସେ ଟପରି ଟାଇମ୍, ବୁଲାବୁଲି, ଖାଇବା ପିଇବା ସବୁ ଚାଲିବ ଆମର। ତ ତାପରେ କ'ଣ ହେଇଛି ନା, ଆସ୍ତେ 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 ଚାଲିଲା। ଚାଲିଲା ପରେ ଭିଡ଼ିଓ ଆମର ବଢ଼ିଲା, ଭିଡ଼ିଓ ଚାଲିଲା, ତାର ଭିଡ଼ିଓ ଚାଲିଲା, ମୋର ଭିଡ଼ିଓ ଚାଲିଲା। ତାପରେ ମୋତେ ଗୋଟେ ଥର କହିଲା କି ଆଉ ତୁ ଓନ୍ ଭଏସ୍ କର, ଆଉ ଦେଖିବା ଲୋକଙ୍କର ଭଲ ପାଇବା। ତୁ ତ ଏମିତିରେ ଲିପସିଂ କରୁଛୁ, ଲିପସିଂରେ ତ ଭଲ ପାଇବା ପାଉଛୁ, ତୁ ଓନ୍ ଭଏସ୍ ଟ୍ରାଏ କର ଗୋଟେ ଥର। ମୁଁ କହିଲି ନା, ସେଗୁଡ଼ା ଭାଇ ମୋ ଦ୍ୱାରା ହେବନି। ତୁ ଭାଇ ଓନ୍ ଭଏସ୍ରେ ଠିକ୍ ତ ଠିକ୍, ମୋ ଦ୍ୱାରା ଗୋଟେ ହେବନି ସେଗୁଡ଼ା। ନା ଟ୍ରାଏ କର ଗୋଟେ। ମୁଁ କହିଲି କ'ଣ ମୁଁ କହିବି ହେଲା।
ଗୋଟେ ଲାଇନ୍ ଦେଇଥିଲା, ମନେ ପଡ଼ୁନି, ବଢ଼ିଆ ଲାଇନ୍ଟା କିନ୍ତୁ ଦେଇଥିଲା। ତାପରେ ସେ ମୋତେ ଗୋଟେ କଣ୍ଟେଣ୍ଟ, ମୁଁ କହିଲି ମୁଁ କ'ଣ କହିବି? ତାପରେ କହିଲା ମୁଁ ଗୋଟେ କଣ୍ଟେଣ୍ଟ ଦେଉଛି, ସେଇଟା କର। ସେ କଣ୍ଟେଣ୍ଟଟା ଥିଲା କି ବହୁତ ଖୋଜି ଖୋଜି 1000 ଭିଡ଼ ଭିତରେ ମୁଁ ତତେ ପାଇଛି, କଥା ଦେଉଛି ଲକ୍ଷେ ଭିଡ଼ ଭିତରେ ତତେ କେବେ ହଜିବାକୁ ଦେବିନି। ଏଇ ଲାଇନ୍ଟା ଦେଇଥିଲା। ଏଇ ଲାଇନ୍ଟା ଏବେ ପର୍ଯ୍ୟନ୍ତ 20,000 ସମଥିଙ୍ଗ ଭ୍ୟୁଜ୍ ଗଲାଣି। ତ ସେତେବେଳେ ନୂଆ ନୂଆ ବନେଇଲି, ମୋତେ ମାନେ ମଜା ଲାଗିଲା। ମାନେ କହିବାକୁ ଗଲେ ସିରିୟସଲି, ମାନେ ଓନ୍ ଭଏସ୍ ପକେଇଦେଲି, ମାନେ ଅଧଘଣ୍ଟା ଘଣ୍ଟେ ଭିତରେ 100 ଲାଇକ୍ ଲାଗିଗଲା। ଆଉ ମାନେ ଏତେ ଖୁସି ଲାଗିଲା, ମୁଁ କହିଲି ଯାହା ଅଧଘଣ୍ଟା ଭିତରେ 100 ଲାଇକ୍, ଆଉ କେତେ ଖୁସି, ଅଲଗା ପ୍ରକାର ଖୁସି ଲାଗିଲା ଟୋଟାଲି। ତାପରେ ମୁଁ ସକାଳୁ ମାନେ ଭାଇ ଓନ୍ ଭଏସ୍ ନା କ'ଣ ବେ, ତୁ ଗୋଟେ ଦିନ ମନା କଲୁ ଓନ୍ ଭଏସ୍ କରୁନୁ, ଆଜି ଓନ୍ ଭଏସ୍ ନା, ଓନ୍ ଭଏସ୍ ଭଲ ଲାଗିଯାଉଛି ନା ବନା। ଲାଇନ୍ ମନେ ନାହିଁ ନା, ହଁ ହଉ ମୁଁ ଦେଉଛି ଲାଇନ୍, ନାହିଁ ଲାଇନ୍ ଦେବ, ଏଡ଼ିଟିଂ ବି କରିଦେବ। ଏମିତି ମୁଁ ତ ଜାଣିନଥାଏ, ମାନେ ଭିଏନ୍ରେ ବି ଏଡ଼ିଟିଂ ଜାଣିନଥାଏ, କିନ୍ତୁ କୌଣସି ଆପ୍ରେ ଏଡ଼ିଟିଂ ଜାଣିନଥାଏ। ମୁଁ ଏଡ଼ିଟିଂ ଇଏ କରିଦେବ, ଏଡ଼ିଟିଂ କରିକି ପୋଷ୍ଟ ବି ନିଜେ କରିଦେବ, ପୋଷ୍ଟ କରିକି ହାସଟ୍ୟାଗ୍ ଫାସଟ୍ୟାଗ୍ ଦେଇକି ଇଏ କରିବ। ତାପରେ ଆସ୍ତେ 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 ମୋ ଓନ୍ ଭଏସ୍ ଷ୍ଟାର୍ଟ ହେଲା, ଚାଲିଲା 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 ଚାଲିଲା, ମୋ ଓନ୍ ଭଏସ୍ ଚାଲିଲା ମାନେ ଅଲଗା ପ୍ରକାର। ତାପରେ ଏମିତି ବହୁତ ଲାଇନ୍ ଦେଇଛି କି ଆଉ ଗୋଟେ ଲାଇନ୍ ଥିଲା, ଏ ଆଖି ସମସ୍ତଙ୍କ ଆଖି ଭଳିଆ ନୁହେଁ, ଏ ଆଖି ସମସ୍ତଙ୍କୁ ବ୍ଲର୍ କରି ଏକୁଟିଆ ତତେ ହିଁ ଫୋକସ୍ କରିଥିଲା। ମାନେ ଓପି ଓପି ଲାଇନ୍ ଦେଇଥିଲା ହେଲା। ତାପରେ ଲାଇନ୍ ବନେଇ ଚାଲିଲୁ। ତାପରେ ଯୁଆଡ଼େ ଯିବୁ, ତାର ମୋର ଯୁଆଡ଼େ ଯିବୁ, ଖାଇବା ପିଇବା ଏମିତି ବି ସିଏ ମୋ ଘରେ ରହିଯାଏ, ମୁଁ ତା ଘରେ ଯାଇକି ରହିଯିବି ହେଲା। ସିଏ ଧର ଲେଟ୍ ନାଇଟ୍ରେ କେଉଁଦିନ ଗୋଟେ ଫେରିଲୁ, ସେଦିନ ସେ ମୋ ଘରେ ରହିଯାଇଥିବ। ଧର ସେପଟେ ମୁଁ ଲେଟ୍ ନାଇଟ୍ ଗୋଟେ ଫେରିଲି, ସେପଟେ ଏପଟ ଲାଇନ୍ରୁ ଆସିଲା ବେଳକୁ ମୁଁ ତା ଘରେ ରହିଯିବି। ଏମିତି ଆମ ଦୁଇ ଜଣ ଭିତରେ ଚାଲିଲା, ଚାଲୁ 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 ଚାଲିଲା ଏମିତି ବହୁତ ଥର। ଗୋଟେ ଗୋଟେ ଟାଇମ୍ ମାନେ ବସିଥିବୁ ସେଇ ଟାଇମ୍, ମାନେ ତାର ଟିକେ ଗଲା ମାଇଣ୍ଡ ଟିକେ ଅଲଗା, ଭାଇର ମାଇଣ୍ଡ ଟିକେ ଅଲଗା। ସିଏ ଥବ ବସିଥିବ ବସିଥିବ, ସେଇ ଯେମିତି କହିଲି ତୁମକୁ, ବସିଥିବ ବସିଥିବ ଚାଲିଯିବା ଡ୍ରେସ୍ କିଣିବା ପାଇଁ, ସେମିତି ବସିଥିବ ବସିଥିବ ଭଲ ଲାଗୁନି। ମାନେ ଯେଉଁ କୁହନ୍ତିନି କି ଡୋରି ଥିଲେ ପୁରୀରୁ ଡାକରା ନ ଆସିଲା ପର୍ଯ୍ୟନ୍ତ ପୁରୀ କେବେ ଯାଇପାରିବେନି, ସେଇଭଳିଆ ପୁରୀରୁ ଡାକରା ମାନେ ବିଶ୍ୱାସ କରିବନି, ସନ୍ଧ୍ୟା 5ଟା କି 6ଟା ପାଖାପାଖି ହେଇଛି, ମୋତେ କହିଲା ପୁରୀ ଯିବା ଚାଲେ। ମୁଁ କହିଲି କ'ଣ ଏତେ ରାତିରେ କୁଆଡ଼େ ପୁରୀ, ସନ୍ଧ୍ୟା 5ଟା ହେଲାଣି? ନା ଯିବା, 7ଟା 8ଟା ଭିତରେ ପହଞ୍ଚିଯିବା ଆରାମସେ। ତ ଏବେ ବାହାରିଲେ ତ ଆରାମସେ 9ଟା 9:30 ଭିତରେ ଦର୍ଶନ କରିବା, 10ଟା 11ଟା ଭିତରେ ବାହାରି ଆସିବା। ମୁଁ କହିଲି ନା ମ, ଏତେ ରାତିରେ କ'ଣ ଯିବା? ନା ନାଇଁ ଚାଲ, ଡୋରି ଲାଗିଛି, ଯିବା ଚାଲ। ମୁଁ କହିଲି ଚାଲ। ତାପରେ ଦୁଇ ଜଣଯାକ ବାହାରିଲୁ। ତ ଦୁଇ ଜଣକ ବାହାରିଲୁ, ପୁରୀ ପହଞ୍ଚିଲୁ, ଜଗା ଦର୍ଶନ କଲୁ ପୁରା ଶାନ୍ତିରେ। ପୁରା ସନ୍ଧ୍ୟା ରାତି ଟାଇମ୍ଟା 9ଟା ପାଖାପାଖି ହେଲା, ଶାନ୍ତି ଦର୍ଶନ କଲୁ। ଶାନ୍ତି ଦର୍ଶନ କରିକି ଫେରିଲୁ। ମାନେ କହିବାକୁ ଗଲେ ଆଗରୁ ପୁରୀ ଗୋଟେ ଜାଗା ଆମ ପାଇଁ ଆମ ଘର ଥିଲା। ମାନେ ସପ୍ତାହକୁ ବୋଧେ 3 ଥର 4 ଥର କମ୍ପଲସରି ଆମେ ପୁରୀ ଯିବାଟା ଥୁଆ, ଏମିତି ଡୋରି ଲାଗୁଥିଲା ସେତେବେଳେ। ଏବେ ତ ଭଗବାନ ଡୋରି ଛଡ଼େଇ ଦେଲେ, ଡୋରି ବି ଲାଗୁନି। ତ ଗଲୁ ପୁରୀ, ମାନେ ଏନି ଟାଇମ୍, ମାନେ ଏନି ଟାଇମ୍ ପୁରୀ। ପୁରୀ ଗଲୁ, ପୁରୀ ବୁଲାବୁଲି କଲୁ ସେଦିନ ରାତି ରାତି, ପୁଣି ରିଟର୍ନ କଲୁ। ରିଟର୍ନ 2ଟା ରାତିରେ ଆସି ଆମ ଘରେ ପହଞ୍ଚିଲୁ। ବାଇକ୍ରେ ପଳେଇଥାଉ, ବୁଲେଟ୍ରେ, ଭାଇର ବୁଲେଟ୍ରେ ପଳେଇଥାଉ। ଦେଖିଥିବ ତ ତା ବ୍ଲଗ୍ରେ ଭାଇର ବୁଲେଟ୍। ତ ସେଇ ବୁଲେଟ୍ରେ ବାହାରିଗଲୁ, ବୁଲାବୁଲି ବୁଲାବୁଲି କରିକି ଆସିକି ପହଞ୍ଚିଲୁ। ପହଞ୍ଚିକି ମୋ ଘରେ ରହିଲୁ। ମୋ ଘରେ ରହିଲା ପରେ ସକାଳୁ ପୁଣି ଉଠିକି ଗଲୁ, ଭିଡ଼ିଓ ବନେଇଲୁ। ଭିଡ଼ିଓ ଫିଡ଼ିଓ ବନେଇକି ଆମେ ମର୍ଣ୍ଣିଂ ଟାଇମ୍ଟା ଭିଡ଼ିଓ ଆମର କମ୍ପଲସରି, ମର୍ଣ୍ଣିଂ ଟାଇମ୍ଟା ଆମର କମ୍ପଲସରି ଭିଡ଼ିଓ ହେଲା। ଆଉ ଗୋଟେ କଥା, ଆଉ ଆଜି ବି ଯଦି ମୁଁ ଏଇ ଜାଗାରେ ପହଞ୍ଚିଛି ତା ପାଇଁ ଫାଷ୍ଟ କଥା, ଆଉ ଆଜି ବି ଯଦି ମୋର ୟୁଟ୍ୟୁବରେ 4K subscriber complete ହେବାକୁ ଯାଉଛି ତ ତା ପାଇଁ, ଆଉ ଇନଷ୍ଟାଗ୍ରାମରେ 40K followers ଯଦି ହେବାକୁ ଯାଉଛି ତ ତା ପାଇଁ, ଯଦି ବି ମୋ ସହିତ ଲୋକ ମୋତେ ଟିକେ ଭାଇ କହି କୁଣ୍ଢେଇ ପକାଇ ଦେଉଛି ତ ତା ପାଇଁ, ତ ଯଦି ମୁଁ ଏତେ ସାରା ଭଲ ପାଇବା ପାଉଛି ଲୋକମାନଙ୍କ ପାଖରୁ ତ ତା ପାଇଁ, ସବୁଆଡ଼ୁ ସପୋର୍ଟ ଯଦି ମୁଁ ପାଉଛି ତା ପାଇଁ, ଯଦି ମୋତେ କିଏ ଗୋଟେ ବ୍ୟାଡ଼୍ କମେଣ୍ଟ କରୁଛି, କ'ଣ କରୁଛି, ତ ମୋତେ ସେ ଗୋଟେ ଜିନିଷ କହିଛି, ଆଦି ମନେ ରଖ, ଯଦି ତୋତେ କିଏ ବ୍ୟାଡ଼୍ କମେଣ୍ଟ କରୁଛି, ମୋତେ କିଏ ଗୋଟେ ବ୍ୟାଡ଼୍ କମେଣ୍ଟ କଲା ମାନେ ମୁଁ ତାକୁ ରିପ୍ଲାଏ କରୁଥିଲି। ମୋତେ କହିଲା କି ଆଉ ଭାଇ, ମୁଁ ଗୋଟେ ରିପ୍ଲାଏ କରୁଛି, ଦେଖିଲା, କହିଲା କାହିଁ ରିପ୍ଲାଏ କରୁଛୁ, ତାଙ୍କ ଆଦତ ବ୍ୟାଡ଼୍ କମେଣ୍ଟ କରିବା, ଆଉ ମନେ ରଖିଥା ସେମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ମାନେ ତୋ ଲାଇଫ୍ରେ ତୁ ବହୁତ ଉପରକୁ ଯିବୁ। ସେଇଟା ସତ ଥିଲା ଆଉ ସତ। ଆଉ ବହୁତ ସପୋର୍ଟ କରିଛି ସେ ମୋତେ ଭାଇ ହେଲା। ଏମିତି ବି ବହୁତ A to Z ଯେତେବେଳେ ପ୍ରୋବ୍ଲେମ୍ ହେଇଛି, ଏମିତି ବି ପଇସା ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ଭାଇ ଟିକେ ଦରକାର ଅଛି ମୋତେ ପଠା, କି ଧର ଅର୍ଜେଣ୍ଟ କେଉଁଠି ତେଲ ବି ସରିଯିବ, ସାଙ୍ଗେ ସାଙ୍ଗେ ଫୋନ୍ କରିବି। ହଁ ଲାଗେ 10-15 ମିନିଟ୍ ଲାଗେ ଆସିକି ପହଞ୍ଚିବା ପାଇଁ, କାରଣ ମୁଁ ଥିବି ଦୂରରେ, ସିଏ ଥିବ ଦୂରରେ। ତ ସାଙ୍ଗେ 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 ଆସିଛି, ସାଙ୍ଗେ ସାଙ୍ଗେ ଇଏ କରିଛି। ଆଉ ବହୁତ ସାରା ମସ୍ତି ବି ତାର ମୋର ବହୁତ ମସ୍ତି ହେଲା। ମୁଁ କିଛି ଫଟୋ ପକାଇ ଦେଉଛି, ପୁରୁଣା ଫଟୋ ଦେଖ, ମାନେ ଦୁଇ ଜଣ ଆଗରୁ ଆମେ କେମିତି ଦେଖାଯାଉଥିଲୁ। ଭିଡ଼ିଓ ବି ଗୋଟେ ସ୍ଲାଇଡ଼୍ରେ ମୁଁ ଚଲେଇ ଦେଉଛି, ଦେଖ। ତ ଦେଖିଲ ଭିଡ଼ିଓ, ମାନେ ହସି ହସି ଗଡ଼ିବ ଆପଣମାନେ ଭିଡ଼ିଓ ଦେଖିଲେ। ମାନେ ମୋ ଆଇଡ଼ିରେ ପୁରୁଣା ଭିଡ଼ିଓ ବି ଅଛି, ଯାଇକି ବହୁତ ସାରା ଦେଖ।
ତା ଭାଇ ଆଇଡ଼ିରେ ବି ପୁରୁଣା ଭିଡ଼ିଓ ଅଛି ବହୁତ ସାରା, ଦେଖ। ତ ଅଲଗା ପ୍ରକାର ଆମେ ମଜା କରିଛୁ। ଆଜିକି ଆମ ମାନେ ଭାଇ ଭାଇର ସମ୍ପର୍କ ଗୋଟେ 3 ଇୟର୍ ସମଥିଙ୍ଗ ହେଇଗଲାଣି, 3 ଇୟର୍ କି 2 ଇୟର୍ ସମଥିଙ୍ଗ ହେଇଗଲାଣି, 2.5 ଇୟର୍ ସମଥିଙ୍ଗ ହେଇଗଲାଣି। ଯାହା ମୁଁ ଭଗବାନଙ୍କୁ ଡାକୁଛି, ଏମିତି ସବୁବେଳେ ଦୁଇ ଜଣ ଥାଉ। ଆଉ ଏବେ ତ ଆମ ସହିତ ମିଶି ଯାଇଛନ୍ତି, ମାନେ ମିଶି ଯାଇଛନ୍ତି ମାନେ ଆଶୁ ଭାଇର କଲେଜ ଫ୍ରେଣ୍ଡ ପୁଷ୍ପ ଭାଇ, ତ ଆପଣମାନେ ସମସ୍ତେ ଜାଣିଥିବେ, କ୍ୟାପ୍ଟେନ୍ ଓଡ଼ିଶା ରାଇଡ଼ର। ତ ବାପି ଭାଇ ଆଉ ଅନିଲ ଭାଇ, ଆମେ ପାଞ୍ଚ ଜଣ ଏକା ମସ୍ତ ମସ୍ତ ଲଙ୍ଗରେ ଅଛି, ମାନେ ଅଲଗା ପ୍ରକାର, ମାନେ ଅସୁବିଧା ସୁବିଧା ସମସ୍ତେ ପାଖରେ ଠିଆ ହେଉଛନ୍ତି ଆମର, ହେଲା। ତ ଏଇଭଳିଆ ସବୁ। ତ ବହୁତ ଖୁସି ଲାଗୁଛି ଭାଇ, ତୁ ମୋ ସହିତ ଏମିତି ଅଛୁ ଆଉ ଏମିତି ମୋ ସହିତ ଥା, ଏମିତି ମୋତେ ଭଲ ପାଇବା ଦେଉଥା, ସାନ ଭାଇକି ଟିକେ ପ୍ୟାର ଦେଉଥା, ସାନ ଭାଇକି ଏଇଠି ରଖୁଥା, ହେଲା। ଆଉ କ'ଣ କହିବି, ମାନେ ବେଶୀ କିଛି ତ ବିଷୟରେ କହିବିନି ବହୁତ। ଦେଖ, ଅଲରେଡ଼ି ଭାଇ ତୋତେ ପବ୍ଲିକ୍ ଜାଣିଛନ୍ତି ତୁ କ'ଣ ଆଉ ତୋର ମୋର ସମ୍ପର୍କ କ'ଣ। ମୋତେ ଗୋଟେ ଜିନିଷ ଭାଇ ଖୁସି ଲାଗେ କ'ଣ ଜାଣିଛୁ? ତୁ ଯଦି ବ୍ଲଗ୍ଟେ ମାନେ ଏଇ ଭିଡ଼ିଓଟି ଦେଖୁଥିବୁ, ମୋତେ ଗୋଟେ ଜିନିଷ ଖୁସି ଲାଗେ କି ତୋ ଆଇଡ଼ିରେ ଯିଏ ମାନେ ମୋ ନାଁ ମେନସନ୍ କରିକି ମୋତେ କମେଣ୍ଟ କରିଦିଏ ଆଦି ଏଇଟା ଏଇଟା, ମାନେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ଅଲଗା ପ୍ରକାର ମଜା ଲାଗେ ଭାଇ, ଅଲଗା ପ୍ରକାର, ହେଲା। ତ ଆଉ ବେଶୀ କିଛି ତୋତେ କହିବିନି ଭାଇ। Thank you so much, thank you, thank you, thank you. ଭଗବାନ ଏତେ ଭଲ ଭାଇଟେ ମୋତେ ଦେଇଛନ୍ତି ଗୋଟେ। ବହୁତ ସାରା ସପୋର୍ଟ ଭାଇ ମୋତେ ତୁ କରିଛୁ ଆଉ ଆଗକୁ ବି କରିବୁ ବୋଲି ମୁଁ ଏଇଟା ଜାଣିଛି। ଆଉ ଏମିତି ସବୁବେଳେ, ହେଲା। ଆଉ ବେଶୀ କିଛି ତୋ ବିଷୟରେ ମୁଁ କହିବିନି, କାରଣ ତୋ ଅଡ଼ିଏନ୍ସ ମାନେ ସବୁ ଜାଣିଥିବେ। ଆଜି ବି ଯଦି ମୋର 4K subscriber ହେଇଛି, ଏଇଟା ତୋରି ଅଡ଼ିଏନ୍ସ, ମୋ ପର୍ସନାଲ୍ ଅଡ଼ିଏନ୍ସ ମାନେ କେହି ନୁହନ୍ତି। ପର୍ସନାଲ୍ ଅଡ଼ିଏନ୍ସ କାଁ ଭାଁ ଅଛନ୍ତି, ବଟ୍ ତୋ ଅଡ଼ିଏନ୍ସ ଆଉ ଇନଷ୍ଟାରେ ବି ସେମ୍। ତ thank you so much, ଏତେ ସାରା ଭଲ ପାଇବା ଆଉ ଏତେ ସାରା ସପୋର୍ଟ ମୋତେ ତୁ କରିଛୁ ଆଉ ବହୁତ ଆଗକୁ ନେଇଛୁ। ଆଉ ତ ଆଣ୍ଟି, ଅଙ୍କଲ ଆଉ ଝିଅ, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ଯେତେବେଳେ ବି ଘରକୁ ଯାଏ, ଯେତେବେଳେ ବି ମାନେ ସକାଳ ହେଲା ମାନେ ମୁଁ ଘରକୁ, ହେଲା। ତ ଘରକୁ ଯିବି, ମୁଁ ଯେଉଁଦିନ ନ ଖାଇଥିବି, ଆଣ୍ଟି ପଚାରିବେ, "ପୁଅ ଖାଇଛୁ ନା?" ମୁଁ କହିବି, "ନା ଆଣ୍ଟି, ଖାଇନି ବା।" "ନା, ତୁ ଖାଇନୁ କହିନୁ କାହିଁକି ମୋତେ?" ସାଙ୍ଗେ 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 ରେଡ଼ି ରେଡ଼ି ଖାଇକି ପଳେଇ ଆସିବ, ଖାଇବି। ତ ଗୋଟେ ଥର କ'ଣ ହେଇଛି ନା, ଆଣ୍ଟି କହିଲେ, "ତୁ ନ ଖାଇକି ଆସି ମୋତେ କହୁନୁ।" ମୁଁ କହିଲି, "ନାଇଁ ଆଣ୍ଟି, ଏଥରକ ମୁଁ କହିବି, ଯେଉଁଦିନ ଭୋକ ଲାଗିବ ଆସି କହିବି।" ନା, ହଉ ଠିକ୍ ଅଛି, ହେଲା। ଗୋଟେ ଟାଇମ୍ ମୁଁ ସକାଳ ଟାଇମ୍ ପଳେଇଛି ବୋଧେ ସେଇ 7ଟା 7:30 ବେଳକୁ ପଳେଇଛି। ତ ମୁଁ ଯାଉ ଯାଉ ଆଣ୍ଟିକି ଆଉ କହିଦେଲି, ମୁଁ ଆଣ୍ଟି, ମୋ ପାଇଁ ଛତୁଆ ଟିକେ ଗୋଳେଇ ଦିଅନ୍ତୁ। ଆଣ୍ଟି କହିଲେ, ହଁ, ତୁ ରୁମ୍ରେ ଥା, ମୁଁ ନେଇକି ଯାଉଛି। ମୁଁ ଭାଇ ରୁମ୍କୁ ପଳେଇଲି। ଭାଇ ରୁମ୍ ଆଣ୍ଟି ଛତୁଆ ଫତୁଆ ଗୋଳେଇକି ନେଇ ପଳେଇ ଆସିଲା। ଆଉ ଝିଅ, ତାକୁ କ'ଣ କହିବି, ସିଏ ତ ଡାଙ୍ଗ ଧେଡ଼ି ହେଇଗଲାଣି ଆମର, ଖାଇବା ପିଇବା କରୁନି, ଆଇଁଷ ଛାଡ଼ି ଦେଇଛନ୍ତି ଆମ ମା, ହେଲା। ତ ସିଏ ଯିବ, ଭାଇଲୋ କ'ଣ କରୁଛୁ ଲୋ, ହଁ ଭଲ ଅଛୁ ନା? ସେ ମାନେ ଅଲଗା ପ୍ରକାର ତାର। ଆଉ ଅଙ୍କଲଙ୍କ କଥା କ'ଣ କହିବି? ଅଙ୍କଲଙ୍କ କଥା ମାନେ ଯେତେବେଳେ ଯିବି, ଆଉ ଆସିଗଲା ରେଡ଼ି, ଆଉ ଏତେ ହସି ହସି ଯେଉଁ କଥା ଗୁଡ଼ା କୁହନ୍ତି ନା ଅଙ୍କଲ, ମାନେ ଏଇ ଜାଗା, ଏଇ ଜାଗା ଅଛି, ହେଲା। ମାନେ ମୁଁ ଯେତେ ବି ଦୁଃଖରେ ଥାଏ, ଯାହା ବି ଥାଏ, ଅଙ୍କଲ କରିକି ପଦେ, ଆ ରେଡ଼ି ତ, ରେଡ଼ି ତ, ଇଏ ତ ସେ ତ, ମାନେ ଅଲଗା ପ୍ରକାର ଟୋଟାଲି। ମାନେ ଆଉ ଖାଇଛୁ ନା ଖାଇନୁ, ଆଦିକି ଡାକ, ଆଦିକି ଡାକ, ଆଦିକି ଡାକ, ଆଦି ଖାଇବ, ଇଏ କରିବ। ଆଣ୍ଟି କହିବେ, ଯାହା ଯିବ, ଆଦିକି ଡାକ, ଆଦି ଖାଇବ, ଇଏ କରିଦେବ, ସିଏ କରିଦେବ, ଏଭଳି ଅଲଗା ପ୍ରକାର ଟୋଟାଲି। ମାନେ ମौज ମସ୍ତି, ମାନେ ମୋତେ ଲାଗେ କି ମୁଁ ମାନେ ଫ୍ୟାମିଲି ଅଲଗା ପ୍ରକାର ଫ୍ୟାମିଲି ଆମର, ହେଲା। ମୁଁ ବି ତାଙ୍କର ଗୋଟେ ପୁଅ ହେଇକି ରହିଯାଇଛି। ଯେତେବେଳେ ଅସୁବିଧା ସୁବିଧା ପଡ଼ିଲେ ଆଣ୍ଟି ମୋତେ ଫୋନ୍ କରନ୍ତି, ପୁଅ ଇଏ ସିଏ, ପୁଅ ସିଏ, ଝିଅ ବା ମାନେ ଘରେ ପହଞ୍ଚିଥିବି ନା ନାହିଁ, ଭାଇଲୋ ଗୋଟେ ଭିଡ଼ିଓ ବନେଇ ଦେବୁ ଚାଲୁନୁ। ଗୋଟାଏ ଥର ଭିଡ଼ିଓ ବନେଇଥିଲି ବୋଲି ମୋତେ ରାଗିଥିଲା ମୋ ଉପରେ, ମୋର କାହିଁକି ମୋ ଭାଇ ଭିଡ଼ିଓ ବନେଇଲୁ, କାହିଁକି ବନେଇଲୁ, କାହିଁକି ବନେଇଲୁ, ହେଲା। ତାପରେ ମୋତେ ଫୋନ୍ କରିବ, ଭାଇ ଭିଡ଼ିଓ ଆଜି କାଲି ଆସିଲେ ଏଇ ଭିଡ଼ିଓଟା ବନେଇବା, ଇଏ କରିବା, ସିଏ କରିବା। ମୁଁ ହଁ ଯିବା, ବନେଇବା, ଏସବୁ କରିବା। ତାପରେ ଯାଇକି ପହଞ୍ଚିବି, ତାର ଭିଡ଼ିଓ ବନେଇଦେବି। ତ ସିଏ ମୋ କ୍ୟାମେରା ବି ଧରିଦିଏ ବେଳେବେଳେ, ଓନ୍ ଭଏସ୍ର କ୍ୟାମେରା ଧରିଦେବ। ମौज ମସ୍ତି ଟିକେ ହେଇଯାଏ ସମସ୍ତଙ୍କ ସହିତ। ଏଇଭଳିଆ ହେଇକି ମୋର ଲାଇଫ୍ଟା ଚାଲିଛି। କାହିଁକିନା ମୁଁ ଅଧିକାଂଶ ଟାଇମ୍ ଘରେ ଖାଏନି, ଡାଇରେକ୍ଟ ଆଣ୍ଟିଙ୍କ ଘରକୁ ଯିବି, ମାନେ ଆଶୁ ଭାଇଙ୍କ ଘରକୁ। ଆଶୁ ଭାଇଙ୍କ ଘରଠି ଖାଇବା ପିଇବା କରିଦେବି। ମାନେ କହିବାକୁ ଗଲେ ସକାଳୁ ଯାଇଥିବି ଯଦି, ସକାଳୁ ଜଳଖିଆ ଫଳଖିଆ କି ସ୍ନାକ୍ ଆଇଟମ୍ କିଛି ମ୍ୟାଗି ଫ୍ୟାଗି ଖାଇ ଦେଇଥିବି। ତାପରେ ଇଭିନିଂ ମାନେ ଗୋଟେ ବାଜିଲା, ମାନେ ସରି, ଆଫ୍ଟରନୁନ୍ ଟାଇମ୍ରେ ଭାତ ଫାତ, ଚିକେନ୍ ଫିକେନ୍, ମଟନ୍ ଫଟନ୍ ଯାହା ବି ହେଇଥାଉ କି ସାଧା ହେଇଥାଉ, ଯାହା ବି ହେଇଥାଉ, ଖାଇବା ପିଇବା ହେଇଯିବ। ଖାଇବା ପିଇବା ହେଲା ପରେ ଆମେ ବାହାରି ଆସୁ। ଯେଉଁଦିନ ନ ଆସିଥିବୁ ନା, ଆଗ ପୁଣି ଆଦିକି ନେଇକି ଆସିବୁ। ଯେଉଁଦିନ ହେଇଥିବ ମୋତେ ଫୋନ୍ କରିଦେଇଥା ଆଣ୍ଟି କି ଅଙ୍କଲ୍ କି ପୁଅ ଜଲ୍ଦି ଆସି ପହଞ୍ଚିବ ଆଜି ଟିକେ। ମୁଁ କହିଲି, ଆଜ୍ଞା ଅଙ୍କଲ୍, ଯାଇକି ପହଞ୍ଚିବି ସାଙ୍ଗେ ସାଙ୍ଗେ। ତ ବେଶୀ କିଛି ବି ଆଉ କହୁନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ thank you so much ଭାଇ, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ମୋତେ ଦେଇଛୁ। I love you, love you, love you, love you, love you, love you so much. Thank you, ଏତେ ବାଟରେ ଆଣି ମୋତେ ପହଞ୍ଚେଇଛୁ। ଆଉ ତୋ ସପୋର୍ଟ, ତୋ ଆଶୀର୍ବାଦ ସେମିତି ଥାଉ ମୋ ଉପରେ। ଆଉ ଲଭ୍ you.
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।